ଶିକାରୀ ଗୁଳିରେ ବନରକ୍ଷୀ ମୃତ୍ୟୁ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ଗିରଫ 3 ଶିକାରୀ ହେଲେ ଶୁକ୍ଲା ମଣ୍ଟି, ବୁଦ୍ଧଦେବ ସିଂ ଓ ଜୁଗଲୁ ସିଂ। ସେମାନଙ୍କ ପାଖରୁ 5ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଗୁରୁବାର ରାତିରେ ପୋଲିସର ସ୍ୱତନ୍ତ୍ର ଟିମ୍ ଶିମିଳିପାଳ ନିକଟ ଗାଁରେ ଅପରେସନ କରି 3 ଅଭିଯୁକ୍ତଙ୍କୁ ବାନ୍ଧିଛି। ଏ 3 ଅଭିଯୁକ୍ତ ବାଙ୍ଗିରିପୋଷି ବ୍ଲକର ହୋଇଥିବା ବେଳେ ବୁଦ୍ଧଦେବ ସିଂ ବଡ଼ଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ। 3 ଜଣଙ୍କୁ ଗୁପ୍ତ ସ୍ଥାନରେ ରଖି ପୋଲିସ ପଚରାଉଚରା ଚଳାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ମୋଟ 6 ଜଣ ଶିକାରୀଙ୍କୁ ଧରିବା ସହ 10ଟି ଦେଶୀ ବନ୍ଧୁକ ଜବତ କରିଛି। ଏଥିମଧ୍ୟରୁ 3 ଜଣ ଶିକାରୀ ଫରେଷ୍ଟ ଗାର୍ଡ ବିମଳ ଜେନାଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ରହିଥିବା ବେଳେ ଅନ୍ୟମାନଙ୍କୁ ବିଭିନ୍ନ କେସ୍ ଆଧାରରେ ଗିରଫ କରିଛି ପୋଲିସ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ନଅଣା ରେଞ୍ଜ ଅନ୍ତର୍ଗତ ବାଉଁଶଖାଳ ବିଟ୍ ଅଞ୍ଚଳରେ ବନରକ୍ଷୀ ବିମଳ ଜେନାଙ୍କୁ ଗୁଳି କରିଥିଲେ ଶିକାରୀ। ଅଭୟାରଣ୍ୟରେ ପାଟ୍ରୋଲିଂ ସମୟରେ ଶିକାରୀ ପ୍ରବେଶ ନେଇ ଖବର ମିଳିଥିଲା। 2ଟି ବାରହା, 3ଟି କୁଟୁରା ଶିକାର କରି ଶିକାରୀମାନେ ଫେରୁଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମୃତ ବନରକ୍ଷୀ ଅନ୍ୟ ବନ କର୍ମଚାରୀ। ସେଠାରେ ବନ କର୍ମଚାରୀଙ୍କୁ ଉପରକୁ ଗୁଳିମାଡ଼ କରିଥିଲେ ଶିକାରୀ। ଆଉ ଶିକାରୀଙ୍କ ଗୁଳିମାଡ଼ରେ ଟଳି ପଡ଼ିଥିଲେ ବନରକ୍ଷୀ ବିମଳ ଜେନା।